ତାଙ୍କର ଇଏଟା ମୁଁ କହିଲି ଆଜି ପନିର ପରଟା ହେବ, ପନିର ପରଟା ରେସିପି ସେୟାର ହେବ। ତମେ ବୋଉ ଖାଇବ ପନିର ପରଟା? ବୋଉ ଆମର ପନିର ପରଟା ଖାଇବାକୁ ଭଲ ପାଉନାହାନ୍ତି, ସେ ତାଙ୍କର ଅଲଗା ଜିନିଷ ଖାଇବେ। ଆଉ ସନ୍ତୁଳା ରୁଟି ଖାଇବ ନା କ'ଣ ଖାଇବ? ପନିର ପରଟା ପାଇଁ ମୁଁ ବସେଇ ଦେଇଛି କ୍ଷୀର ଟିକେ, ତାକୁ ଛିଡ଼େଇଦେବା। କ୍ଷୀର ବସିଛି, ତା ଦେହରେ ଟିକେ ଭିନେଗାର ପକେଇଦେବା। ଫୁଟିଗଲାଣି। ମୁଁ ତା ପାଇଁ ନର୍ମାଲ ଅଟା ଯେମିତି ଚକଟିକି ରଖାଯାଏ, ସେମିତି ରଖିଦେଇଛି। ଆମର ରୁଟି ହେବ। ଆମର ରୁଟି ଖାଇବେ ବୋଉ, ଗୋଟିଏ ରୁଟି ଖାଇବେ, ଯାହା ବି ନାହାନ୍ତି। ଆମର ବବଲୁର ମୋର ଖାଇବୁ ପରଟା। ତ ଆମେ ଦୁଇ ଜଣ ପରଟା ଆମ ପାଇଁ କରିଦେବି। ସେଇ ଏକା ଅଟା ଚକଟା କରିଦେଇଛି, ମାନେ ଯେମିତି ଆମର ନର୍ମାଲ ରୁଟି ପାଇଁ ଅଟା ଚକଟା ହୁଏ, ମୁଁ ସେମିତି ହିଁ କରିଦେଇଛି। ଆଉ କେବେ ପୁରା ଭଲସେ ପ୍ରିପାରେସନ୍ କରିକି ଆପଣମାନଙ୍କୁ ଦେଖେଇବି ପନିର ପରଟା। ଆଜି ଖାଲି ଏମିତି କରିଦେଉଛି। କ୍ଷୀର ଟିକେ ତାକୁ ଘରେ ତାକୁ ଛିଡ଼େଇଦେବା କ୍ଷୀରଟା। ଯାଉଛି, ଏଇଠି ବସେଇଥିଲି କ୍ଷୀର, ହାଫ୍ ଲିଟର କ୍ଷୀର ଗୋଟେ ପ୍ୟାକେଟ୍ ଥିଲା, ତାକୁ ମୁଁ ବସେଇ ଦେଇଛି। ସେ ଛିଡ଼ିଗଲାଣି। ତାକୁ ଟିକେ ଭଲସେ ତା ପାଣିଟାକୁ ଚୁପୁଡ଼ି ଦେଇକି, ଛେନାଟାକୁ ଭଲସେ ଚୁପୁଡ଼ି ଦେଇକି ତାକୁ କରିଦେବା। ନହେଲେ ଆପଣମାନେ ବି ପନିର କିଣିକି ଡାଇରେକ୍ଟ ଆପଣମାନେ କରିପାରିବେ। ତ ଆମ ଘରେ ଥିଲା କ୍ଷୀର, ମୁଁ ସେଥିପାଇଁ ମୁଁ ଛିଡ଼େଇ ଦେଇକି ତାକୁ କରିଦେଉଛି। ଆଉ କିଛି ପନିର ଅଛି, ତା ଦେହରେ ମିଶାଇଦେବି। ଆପଣମାନଙ୍କୁ ସେୟାର କରିବେ କ'ଣ କ'ଣ ତା ଦେହରେ ପକାଉଛି, କେମିତି କ'ଣ କରୁଛି, ଆପଣମାନଙ୍କୁ ସେୟାର କରିବି। ତାକୁ ମୁଁ କ'ଣ କରିବି ନା ଭଲସେ ତାକୁ ଚୁପୁଡ଼ି ଦେବି। ଚୁପୁଡ଼ି ଦେଇକି କ'ଣ କ'ଣ ରୁଟି କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ଯେତେବେଳେ ଆପଣମାନେ ତାୱାଟା ବସାଉଛନ୍ତି, ଯେତେ ସଫା ଥିଲେ ବି ତାକୁ ଟିକେ ଧୋଇ ଦେଇକି ବସେଇବେ। ଏଇଟା ଗୋଟେ ମାନେ ବାସ୍ତୁ ଟିପ୍ସ। ରୁଟି କରିବା ପୂର୍ବରୁ ତାୱାଟା ଯେମିତି ବି ଅବସ୍ଥାରେ ଥାଉ, ତାକୁ ଟିକେ ଧୋଇଦେବେ। ଧୋଇକି ତାପରେ କରିବେ, କାହିଁକିନା ଖାଲି ଏମିତି ଡାଇରେକ୍ଟ ଗ୍ୟାସ୍ରେ ବସେଇବେନି। ଦେଖନ୍ତୁ, ମୁଁ ଏଠି ଧୋଇବି। ଆମର ସଫା ହେଇକି ମଜା ହେଇକି ଥୁଆ ହେଇଥିଲା, ହେଲେ ବି ଯେତେବେଳେ ରୁଟି କରିବେ ଧୋଇଦେବେ। ଏଇଟା ଗୋଟେ ବାସ୍ତୁ ଟିପ୍ସ। ତାକୁ ବସେଇଲି, ମୁଁ ଯାଉଛି ରୁଟି ବନେଇଦେବି। ତମ ଆଡ଼େ ବର୍ଷା ପବନ, ମୁଁ କହିଲି ଆମ ଆଡ଼େ ନାହିଁ। ଦେଖିଲା ତାଙ୍କ ବର୍ଷା ପବନ ଝଡ଼ ହେଇ ତାଙ୍କ ଆଡ଼େ ଲାଇନ୍ ପଡ଼ିଛି 5-6 ଘଣ୍ଟା। ଏଇଠି ହେଉଛି, ଏଇଠି ହେଉନି। ସେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ହଁ, ସେମିତି ବେଳେ ବେଳେ ହୁଏନି କି? ବେଳେ ବେଳେ ଏଠି ହେଉଛି। ଯାହା ଯାଜପୁରରେ ହେଉଛି, ଭୁବନେଶ୍ୱର ଏତେ କିଛି ହେଉନି ନା। ଭୁବନେଶ୍ୱର ବାତ୍ୟା ଝଡ଼ କାଇଁ? ରୁଟି କଲାବେଳେ ବହୁତ ଗରମ ହୁଏ, କିନ୍ତୁ ଆଜି ମୁଁ ଏ ଝରକା ଖୋଲି ଦେଇଛି। ରାତିରେ ଝରକା ଖୋଲି ଦେଇଛି। ଏପଟେ ଏକ୍ଜଷ୍ଟ ଫ୍ୟାନ୍ଟା ଚାଲିଛି, ବାହାରେ ଫ୍ୟାନ୍ଟା ଚାଲିଛି, ତେଣୁକରି ରୁଟି କଲା ଆଜି ଏତେ ଗରମ ଲାଗୁନି। ଆଉ ଯାଉଛି, ରୁଟି ସରିଲା, ପରଟା କରିବେ। ପରଟା ପାଇଁ କ'ଣ କ'ଣ ଦରକାର? ସିଝା ଆଳୁ କରିକି ନେଇଯିବା। ଦେଖନ୍ତୁ, ଏମିତି ଆଳୁଟା ନେଇଯାଇଛି। ପିଆଜ କାଟିକି ରଖିଥିଲି, ପୁରା ଏକଦମ ପତଳା ପତଳା କରି କାଟିବି। ପୁରା ପିଆଜ ଟିକେ କାଟିଦେଲି, ମାନେ ପକେଇଦେଲି ତା ଦେହରେ। ଆଉ କଞ୍ଚା ଲଙ୍କା ଟିକେ ପକେଇଦେଲି, ଧଣିଆ ପତ୍ର ଟିକେ ପକେଇଦେଲି। ଏତିକି ଚାଟ୍ ମସଲା ରଖିଥିଲି, ଚାଟ୍ ମସଲା ଟିକେ ପକେଇଦେବା। ଆଉ ଅଦାକୁ କୋରିକି ଏମିତି ରଖିଛି, ତାକୁ ପକେଇଦେଲି। ଲଙ୍କା ଗୁଣ୍ଡ କିଛି ପକେଇଦେବା। ତାପରେ ଯେଉଁ ଛେନାଟା ଛିଡ଼େଇକି ରଖିଥିଲି, ସେଇଟାକୁ ଦେଖନ୍ତୁ, ଯେମିତି ପୁରା ରୁଆ ରୁଆ ହେବ, ପାଣି ଅଂଶ ତା ଦେହରେ ରହିବନି। ଆପଣମାନେ କ'ଣ କରିବେ ନା ତାକୁ ଏମିତି ହାତରେ ଭଲସେ ଗୋଳେଇ ଦେବେ। ଏ ଯେଉଁ ଷ୍ଟଫିଂଟା ହେଇଗଲା, ଏଇ ଷ୍ଟଫିଂଟା ଆମେ ଅଟା ଦେହରେ ପକେଇକି ପରଟା ବନେଇବା। ଆପଣମାନେ ଚାହିଁଲେ ଆହୁରି ଟିକେ ପକାଇ ପାରିବେ, ଲଙ୍କାଗୁଣ୍ଡ ଅଧିକ ପକାଇ ପାରିବେ। ହଁ, ଆଧରେ ମୁଁ ଲୁଣଟା ପକାଇବି। ଲୁଣଟା ସବୁ ଆକ୍ଚୁଆଲି ଆକୁ ଗୋଳେଇ ସାରିଲା ପରେ ଲୁଣଟାକୁ ମୁଁ ପକାଇବି। ଆଉ ପିଆଜକୁ ଯେହେତୁ ଛୋଟ ଛୋଟ କରି କାଟିବେ, ଆଉ ମେନ୍ ଭଲ ଲାଗିଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ କଳା ଜିରା ଗୋଟେ ଗୋଟେ ପକାଇ ପାରିବେ, କିନ୍ତୁ ପୁଅ ଏତେ ଭଲ ପାଏନି, ତ ସେଥିପାଇଁ ମୁଁ ପକାଇଲିନି। ତ ଆଉ ଗୋଟେ ଅଲଗା ତାୱା ନେବେ। ଆମର ଯେଉଁଥିରେ ରୁଟି ହୁଏ, ସେଇ ତାୱାରେ ମୁଁ କରେନି ପରଟା। ତ ଆମର ଯାଉଛି ଲୁଣ, ବିଲକୁଲ ଲୁଣ ପକାଇ ନଥିଲି, ଲୁଣ ପକାଇଦେଲି। ଆଉ ଟିକେ ମୋତେ ଲାଗୁଛି ଲଙ୍କାଗୁଣ୍ଡ ଆଉ ଟିକେ ଦରକାର ପଡ଼ିବ। ଭଲ ଟିକେ ବେଲି ଦେବା ଭଲକି। ଏମିତି ପୁରା ଭଲସେ ଭଲ କରିଦେବେ, କଣ କରିବେ। ପୁରା ଧୀରେ ଧୀରେ ଆପଣମାନେ ବେଲିବେ ତାକୁ। କରିବେନି, କାହିଁକିନା ବହୁତ ଗୁଡ଼ିଏ ଷ୍ଟଫିଂ ତା ଦେହରେ ଦିଆହେଇଛି, କାଳେ ଫାଟିଯିବ। କେତେ ଧୀରେ ଧୀରେ କରୁଛି, ଆପଣମାନେ ସେମିତି ଧୀରେ ଧୀରେ କରିବେ। ହେଲାଣି, ଗୋଟେ ସାଇଡ଼୍ ହେଇଗଲା। ତାପରେ ଆମେ ଟିକେ ଆଉ ଟିକେ ତେଲ ଦେଇଦେବା। ଦେଖନ୍ତୁ, ମାନେ ଏତେ ବାସ୍ନା ତ ବଢ଼ିଆ ହେଲାଣି। କଞ୍ଚା ଲଙ୍କା ଆଉ ଆମର ଧନିଆ ପତ୍ର ଏସବୁ ବାସ୍ନା ବହୁତ ବଢ଼ିଆ ହେଲାଣି। ପରଟାଟା ଆ ସହିତ ଟମାଟୋ ସସ୍ ଲଗେଇ ଖାଇପାରିବେ, ଚିଲି ସସ୍ ଲଗେଇ ଖାଇପାରିବେ, କୌଣସି ଚଟଣି ବି ଆପଣମାନେ ଗ୍ରୀନ୍ ଚଟଣି ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଟା ହେଇଗଲାଣି। ଯାହା ତାଙ୍କର କାଲିଠୁ ପଳେଇଛନ୍ତି, ପୁଅ ବି ନାହିଁ। ଆଉ ଆମେ ଗୁଡଲି, ବବଲୁ, ମୁଁ, ବୋଉ, ହଜବେଣ୍ଡ ଏତିକି ଅଛୁ। ଆଉ ସେ ତାଙ୍କର କେଉଁଦିନ ଆସିବେ। ତାଙ୍କର ଥିଲା ଗୋଟେ ଫଙ୍କସନ୍, ତାଙ୍କ ଘରେ ଯାଇଛନ୍ତି। ବାର୍ଥଡ଼େ ଗୋଟେ ଥିଲା, ଆଉ ଗୋଟେ ତାଙ୍କର ଝିଆରୀଙ୍କର ଝିଅର ବାର୍ଥଡ଼େ ଥିଲା, ଗାଁରେ ଯଜ୍ଞ ହୁଏ, ଏମିତି ସବୁ ଯାଇଛନ୍ତି ବୁଲାବୁଲି କରିବା ପାଇଁ। ଅଣ୍ଡା ପକେଇଲା ପରେ ଏଇଟା ଚାରିଆଡ଼େ ଆଗେ କରିଦେଉଛି। ଅଣ୍ଡାଟା ଆଗେ ସେଇଠି ଆଗକୁ ପାଖ ପାଖ ଗୋଲମରିଚ ନାହିଁ, ଖାଲି ଲଙ୍କା। ହଁ, ଆଜି ଗୁଡଲି କରୁଛି ଆମର ଅଣ୍ଡା ପୋଚ୍। ବାପା କହିଲେ ଅଣ୍ଡା ପୋଚଟାକୁ ଚୋପ୍ କରିଦେବୁ, ହେଲା, ଓଲଟେଇ ଦେବୁ, ହେଇଯିବ ଚୋପ୍। ଆଜି ଫାର୍ଷ୍ଟ ଟାଇମ୍ ଆମର ଗୁଡଲି କରୁଛି ଅଣ୍ଡା ଆମ ଘରେ। ସେ ତା ହସ୍ପିଟାଲରେ କ'ଣ କରେ ନା, ଆମେ ଦେଖିନୁ। ଆଜି ଆମ ଘରେ ସେ କରିବ ଫାର୍ଷ୍ଟ ଟାଇମ୍। ଆଉ ବାପା ଖାଇବେ ଅଣ୍ଡା। ଫାଟିଛି ନା ଆମ ଫାଟିଛି। ଆଉ ସେ ଯେଉଁଟା ଫାଟିଛି ସେଇଟା କରିଦେଉନୁ, ରହିଲେ ଖରାପ ହେଇଯିବ।
ଏଡ଼ିକି ବାପା ଗୋଟେ ଖାଇବେ, ଦୁଇଟା କଣ?
କ'ଣ କହିଲୁ?
ଏତେ ଛୋଟ ଅଣ୍ଡା।
ହଁ, ଅଣ୍ଡା ଗୁଡ଼ାକ ଏବେ କୁକୁଡ଼ା ବେଶୀ ବଡ଼ ଅଣ୍ଡା ଦେଉନି।
ନା, ମୁଁ ସେଠି କିନ୍ତୁ ଟିକେ ଖାଏ।
ଏତେ ଧୀରେ କରୁଛୁ, ତାକୁ ଡର ମାଡ଼ିବ।
ଆଉ ଗୋଟେ ସେ
ପଚାରିଦେ, ଦୌଡ଼ିକି ପଚାରିଦେ। ହଁ, କମା ହେଇଛି ତ। ମୋର ପରଟା ଭିତରେ ସେ ତାର ଅଣ୍ଡା କରିଦେଲା।
ଗୋଟେ କହୁଥିଲେ, ମୁଁ କହିଲି ପୁରା ଏଡ଼ିକି ଟିକେ, ତାପରେ କହିଲେ ହଉ। ସେଇଥିରେ କରିଦେବି ନା ଆଉ ଟିକେ ପଛରେ?
ହଁ, ହେଇଯିବ, ତେଲ ଗୁଡ଼ା ବା ଅଛି। ତୁ ଆଗେ ନହେଲେ ଗୋଟେ କାଢ଼ିଦେ।
ହଁ।
ସବୁ ହେଇଗଲାଣି ବା।
ହଁ,
ବଢ଼ିଆ ସାଇଜର କଲେ ଲୁଣ ପକେଇ କରିବୁ।
ଚୁଟି କଣ?
ହାଁ।
ଲୁଣ ଏମିତି
କାଢ଼ି ପାରିବୁ ନା? କାଢ଼ି ପାରିବୁ ନା?
ଓଲଟେଇ
ଓହୋ, ଓଲଟେଇବୁ। ମୋର ସରିଗଲାଣି ତ, ମୁଁ ସେଟା କାଢ଼ିଦେବି।
ଏଇଠି କଣ?
ଇଏ ଏଇଟା
ଓଲଟେଇ ଆସୁନି।
ମୋଲଟା ଦେମି, ଧ, ଏଇଟା ଧ।
ନା, ହଉ, ଦେଖିବା।
ହଁ, ବାପାଙ୍କୁ ଯେମିତି କରିଦେଲେ ଚଳିବ। ଫାର୍ଷ୍ଟ ଟାଇମ୍ କରୁଛି ନା, ଯେମିତି କଲେ ବି ବାପା କହିବେ ହଁ, ତାଙ୍କର ଚଳିବ। ଏଇ ର ତଳକୁ ଯାଇଛି।
ଏ ଫାଟିଗଲା।
ହଁ, ହଉ, ଫାଟୁ ଫାଟୁ, କିଛି ଅସୁବିଧା ନାହିଁ। ଚୋପ୍ ହେଇଗଲା ତ ଆଉ କଣ। ରହ, ମୁଁ କରିଦେଇଥାନ୍ତି।
ନା, ଓଲଟିଲାନି।
ହଉ, ଚଳିବ, ବଢ଼ିଆ ହେଇଛି।
ଇଏ କଣ?
ରହ, ଛାଡ଼ ଛାଡ଼, ମୁଁ କରୁଛି। ଛାଡ଼ୁନୁ। ହଁ, ହେଇଗଲା। ଆଉ ସେଇଟାକୁ ନଉଟେଇ ଦେ, ଏଇଟାକୁ। ହଁ, ଖୋଲି। ହଁ, ବାସ୍।
ଏଡ଼ିକି ଅଣ୍ଡା ଦିଟା ଭଲ ଦେଖା ହଉନି।
ବାପାଙ୍କର ଏଇଠି କାହିଁକି ତାଙ୍କର ଏଇଟା ହାର୍ଡ଼ ହେଇଗଲେ, ତାଙ୍କର ନରମ ଦେବେ ଟିକେ। ଏଇଟା ନରମ।
ଟିକେ ଥାଉ, ଦେଖିଲେ ଭଲ।
ହୁଁ, ମାଲୋ ମାଲୋ ମାଲୋ। ସେଇଠି ଏକାଥରେ ଦେଇଦେ। ଏଇଠି, ସେଇଟା ରାଇଟ୍ରେ, ଏଇଟା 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 ରହ। ସେ ଦେବେ, ମୁଁ ସରିଗଲାଣି, ସେଇଟା ଦେବେ। ମୁଁ ତାକୁ ଏମିତି ଖାଇବା ଏଇଟା ନା ଆଇଁଷ ଅଛି। କୋଉଠି ଟିକେ କାଟିଗଲା ଯାଉ ମାଲୁ ରଖିଦେଲେ କ'ଣ? ହଁ, ସାଇଜରେ କରିବି। ଏଇ ପୁଣି ଲାଗିଯାଇଥାନ୍ତା ସେକା। ଅଣ୍ଡାଟାକୁ କୁକୁଡ଼ାକୁ ଲାଜ
ତେଲ ପକେଇନି।
ଆରେ ଟିକେ ଟିକେ ସେ ଗୋଟେ କଥା ତ ଏଡ଼ିଟେ କ'ଣ ଖାଇବି ତାଙ୍କୁ ପଚାରିବ।
ନା, ପଡ଼ିବନି।
ଉପରେ ହେଲେ ଫାଟିଯିବ।
ମୁଁ ଡରିକି ପକାଏ ନା।
ହଁ।
ଡରିକି ପକାଏ ନା, ମାନେ କାଳେ ଛିଟିବ। ତାପରେ ମୁଁ କହିଲି ନା, ତଳୁଆ ପକା, ତଳୁଆ।
ଉପରେ ପକେଇଲେ ମାନେ ହାଇଟ୍ରୁ ଫାଟି ଯାଇପାରେ। ପୁରା ଏଇଠୁ ଲୁଣ ପକେଇଦଉନୁ।
ମୁଁ ଗୋଟେ ପକେଇବି।
କ'ଣ?
ମୁଁ ଗୋଟେ ପକେଇବି।
ତୋର ପିଆଜ କାଟିନି?
ନା।
ପିଆଜ
କି? ପିଆଜଟା?
ହଁ।
ନା, ପିଆଜ।
ଖାଲି ଖାଇବୁ। ଏଇଟା ଆଇଁଷଟା, ହଁ। ତ ଭିତରକୁ ନେଇଯା ଖରିକାଟା, ବେଶୀ ଭିତରକୁ ନେ, ଭିତରକୁ ନେ ଖରିକାଟା। ହଁ।
ଯାଉନି ତ।
ଯାଉନି କାହିଁକି ତ? ହଁ, ଏଇଠି ଏଇଠି। ହଁ, ଏଇଟା ଠିକ୍ ପରଫେକ୍ଟ ହେଲା। ଆଉ କ'ଣ?
ତୁ ଧୋଇକି
ଏ ମଜା କଥା। ତମର ଆଉ ଖାଇଥାନ୍ତି ରୁଟି ପରଟା, ପରଟା ଖାଇବୁ?
ପୁରଟା ଅଛି। ସୁନାର କାମ କରି ବଦଲା। ଆସିବ ବସିବ।
ଆପଣମାନଙ୍କୁ ସେୟାର କଲି। ଆମର ଆଜି ପନିର ପରଟା ହେଇଗଲା, ଆମେ ଖାଇଦେବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ବାଏ ବାଏ।